ନମସ୍କାର, ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ସୁଦଶା ବ୍ରତ, ଜ୍ୟେଷ୍ଠ ଶୁକ୍ଳ ଦଶମୀ ତିଥି। ସକାଳୁ ଗାଧୋଇ ପାଧୋଇ ସାରିକି ମୁଁ ଲକ୍ଷ୍ମୀ ମନ୍ଦିରକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ବଜାରରୁ ଦୀପ ଆଉ ଭୋଗ କିଣୁଛି। କିଣି ସାରିଲା ପରେ ଆମେ ମନ୍ଦିର ଯିବା, ଦର୍ଶନ କରିବା। ମାଆଙ୍କ ଦର୍ଶନ ସାରି ଆସିଲା ପରେ ମୁଁ ଘରେ କ'ଣ ସବୁ ଆଜିର ଦିନ ପାଇଁ ତିଆରି କରୁଛି, ତାହା ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ।
ବୃହସ୍ପତିବାସରେ ବୃଷରାଶି ଚନ୍ଦ୍ରମସୀ ଶ୍ରୀଭାସ୍କର
କାତ୍ୟାଂଶୁ ପ୍ରଭାତୀ।
କାତ୍ୟାୟନ ଗୋତ୍ରସ୍ୟ ପ୍ରଭାତୀ ବିଷର୍ଣ୍ଣः ସୁଦଶା ସଂକଟିତକାলী ହଂସ୍ୟः। ପ୍ରଥମ ନାମ ଲକ୍ଷ୍ମୀ, ଦ୍ୱିତୀୟ କମଳା, ତୃତୀୟ ଶ୍ରୀ ହରିପ୍ରିୟା, ଚତୁର୍ଥୀ।
କ'ଣ କରୁଛ?
ପରିବା କାଟୁଛି ପରା।
ଆଉ ଆଜି ସୁଦଶା ବ୍ରତରେ କ'ଣ ସ୍ପେଶାଲ କ'ଣ?
ସ୍ପେଶାଲ କ'ଣ? ଅରୁଆ ଡ଼ାଲମା, ଅନ୍ନ ଡ଼ାଲମା ଆଉ ଖଟା ଆଉ।
ଭାତ, ଡ଼ାଲମା, ଖଟା।
ହୁଁ।
ହଉ, ତୁମ ଇଚ୍ଛା। କ'ଣ ଡ଼ାଲମା ପାଇଁ ରଖିଛ?
ହୁଁ।
ମାଟି ହାଣ୍ଡି କ'ଣ ବସେଇଛ?
ଆଜି କଲି ଆଉ ଇଚ୍ଛା ହେଲା ମାଟି ହାଣ୍ଡି ଡ଼ାଲମା ବସିବ ଆଉ।
ମାଟି ହାଣ୍ଡି ଡ଼ାଲମା ହବ?
ହୁଁ।
ଏମିତି ବି ହୁଏ?
ହୁଁ।
ଟମାଟୋ?
ଖଟା କରିବା।
ଓହୋ। ହଉ, ଦେଖିବା କେମିତି ହେଉଛି ମାଟି ହାଣ୍ଡି ଡ଼ାଲମା।
ଚାଲ ଖାଇବା।
ଖାଇବା ରେଡ଼ି ହେଇଗଲାନି? ଡ଼ାଲମା ହେଇଗଲା, ଭାତ?
ଅରୁଆ ଅନ୍ନ।
ଡ଼ାଲମା, ୱାଓ। ଆଉ ଖଟା? ଆଚ୍ଛା, ବାଡ଼, ଶୀଘ୍ର ଖାଇବା, ଭୋକ ଲାଗିଲାଣି।